ଆତ୍ମସମର୍ପଣ କଲେ 26 ହାର୍ଡକୋର ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଏସ୍ପିଙ୍କ ନିକଟରେ ମାଓବାଦୀ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। 26 ଜଣ ହାର୍ଡକୋର ମାଓବାଦୀଙ୍କ ମଧ୍ୟରେ 7 ଜଣ ଝିଅ ଥିବା ଜଣାପଡ଼ିଛି। ସେମାନଙ୍କ ଉପରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣ କରିଥିବା ମାଓବାଦୀ ସବୁ ଓଡ଼ିଶା ଏବଂ ସୁକମା ମାଡ଼ ଅଞ୍ଚଳରେ ସକ୍ରିୟ ରହି ହିଂସାକାଣ୍ଡ ଘଟାଉଥିଲେ। ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ପୁଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦିଆଯିବ ବୋଲି ସୁକମା ଏସ୍ପି କିରଣ ଚୌହାନ କହିଛନ୍ତି।
में पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं, उससे प्रभावित होकर आज 26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7, जो नक्सलियों के विविध संगठन है उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूँ कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है उसका लाभ उठाए।
ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଶୋକ, 26 ମାଓବାଦୀ ପୁଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ବଡ଼ କଥା ହେଲା ଏମାନଙ୍କ ମଧ୍ୟରେ ଅନେକ ଝିଅ ମାଓବାଦୀ ମଧ୍ୟ ରହିଛନ୍ତି। ଅଶୋକ, ମୋତେ ଶୁଣିପାରୁଛନ୍ତି? ଓକେ। 64 ଲକ୍ଷ ଟଙ୍କାର ପୁରସ୍କାର ଏମାନଙ୍କ ନାଁରେ ଥିଲା। ଆତ୍ମସମର୍ପଣ କରିଛନ୍ତି 26 ହାର୍ଡକୋର ମାଓବାଦୀ। ସେମାନଙ୍କ ମଧ୍ୟରେ ଅନେକ ଝିଅ ମଧ୍ୟ ରହିଛନ୍ତି। ଛତିଶଗଡ଼ର ସୁକମା ଏସ୍ପିଙ୍କ ନିକଟରେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ଅଶୋକ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଅଶୋକ, 26 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଝିଅ ମଧ୍ୟ ରହିଛନ୍ତି। ଓକେ, ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ଅଶୋକ ସହିତ କଥା ଜାରି ରଖିବା ପାଇଁ, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ଦିନକୁ ଦିନ ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଏବଂ ଧୀରେ ଧୀରେ ଭାଙ୍ଗୁଛି ଲାଲଗଡ଼। ଅଧିକ ଆଲୋଚନା କରିବା, ଅଶୋକ ମିଶ୍ର ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଅଶୋକ, କ'ଣ ଅଧିକ ସୂଚନା? 26 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
ନିହାତି ରୂପେ ସୋନାଲି, ଦେଖନ୍ତୁ, ଇଏ ନୂଆ ବର୍ଷରୁ କ୍ରମାଗତ ଭାବେ ଗୋଟିଏ ବଡ ସଫଳତା ମିଳିବାରେ ଲାଗିଛି ମାଓ ଦମନ କ୍ଷେତ୍ରରେ। ଯଦି ଦେଖିବେ, ଯୋଉ ପ୍ରକାର 7 ଜଣ ମହିଳା ମାଓବାଦୀଙ୍କ ସହ 26 ଜଣ ମାଓବାଦୀ ସୀମାନ୍ତ ସୁକମାରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି, ଯେଉଁମାନଙ୍କ ନାମରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଇନାମ ମଧ୍ୟ ରହିଥିଲା। ଏମାନେ ବହୁ ବଡ ବଡ ହିଂସାକାଣ୍ଡରେ ଜଡ଼ିତ ଥିଲେ। ଦୀର୍ଘ ବର୍ଷ ଧରି ଏମାନେ ମାଓ ସଂଗଠନ ସହିତ ସଂଶ୍ଳିଷ୍ଟ ଥିଲେ ଏବଂ ଅନେକ ହିଂସାକାଣ୍ଡ ଘଟାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ପୋଲିସ ପକ୍ଷରୁ ମାଓ ଦମନ କ୍ଷେତ୍ରରେ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯୋଉ ପ୍ରକାର ଆତ୍ମସମର୍ପଣ ନୀତିକୁ, ଥଇଥାନ ନୀତିକୁ ଆହୁରି ବଳବତ୍ତର କରାଯାଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଆତ୍ମସମର୍ପଣ କରିଛନ୍ତି। ବିଗତ ଦିନରେ ଯୋଉ ପ୍ରକାର ବଡ ବଡ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ପୋଲିସ ଗୁଳିରେ ନିହତ ହୋଇଥିଲେ, ଏହାପରେ ମାଓ ସଂଗଠନ କୋଉଠି ନା କୋଉଠି ଦିଗହରା ହୋଇପଡ଼ିଥିଲା ଏବଂ ତାକୁ ନେଇ ମାଓ ସଂଗଠନ ଯେହେତୁ ଦୁର୍ବଳ ହେଉଛି, ଏମାନେ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି। ଏବଂ ଆତ୍ମସମର୍ପଣ ପରେ ଯଦି ଦେଖିବେ, ସମସ୍ତ ମାଓବାଦୀଙ୍କୁ 50,000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଆଉ ଗୋଟିଏ ବଡ କଥା ଯଦି ଦେଖିବା, ଯୋଉ ପ୍ରକାର ସରକାର କହିଛନ୍ତି 2026 ମାର୍ଚ୍ଚ ସୁଦ୍ଧା ଡେଡଲାଇନ ଦିଆଯାଇଛି ଯେ ମାଓ ସଂଗଠନକୁ ସମ୍ପୂର୍ଣ୍ଣ ନାଶ କରିଦିଆଯିବ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳିଛି ମାଓ ସଂଗଠନ ଉପରେ, ଯାହା ପରେ କ୍ରମାଗତ ଭାବରେ ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଛି ଏବଂ ବହୁ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ସୋନାଲି।
ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।